ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମା ଦରିଆ ରାମଚଣ୍ଡୀ ପୀଠରେ ଆଜି ଦଶମୀ ଉପଲକ୍ଷେ ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ ଖର୍ନାସୀ ତାଙ୍କ ତରଫରୁ ଆଜି ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ଯେଉଁମାନେ ଅସହାୟ ପରିବାର ନାହିଁ ସେମାନଙ୍କ ପାଖରେ, ସେମାନଙ୍କୁ ଧରି ସେମାନଙ୍କୁ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ସେମାନଙ୍କୁ ଆଣି ତାଙ୍କର ଚିକିତ୍ସା କତୁରୁ ଆରମ୍ଭ କରି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଜୀବନ ଜ୍ୟୋତି ଫାଉଣ୍ଡେସନ ଖନ୍ନାସୀକୁ ନିଶ୍ଚୟ ସପୋର୍ଟ କରିବେ, ଯାହାଫଳରେ କି ସେମାନେ ଅସହାୟ ପରିବାରକୁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହିଁବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ପ୍ରତିକାର ଅନ୍ତ ଘଟିଛି। ବର୍ତ୍ତମାନ ସମୟ ଆସିଯାଇଛି ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବାରେ। ଏବଂ ଦେଖନ୍ତୁ, ଏମାନେ ହେଉଛନ୍ତି ଜୀବନ ଜ୍ୟୋତି ଫାଉଣ୍ଡେସନ ସଦସ୍ୟମାନେ। ଏବଂ ତା ମଧ୍ୟରେ ମଧ୍ୟ ମୋର 12 ବର୍ଷ ପରେ ସାକ୍ଷାତ ହୋଇଛି ମୋର ଦଶମ ବେଳର ସାଙ୍ଗ ଜଗନ୍ନାଥଙ୍କ ସହିତ। ତ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ ଏବଂ ଜୀବନ ଜ୍ୟୋତି ଫାଉଣ୍ଡେସନକୁ ନିଶ୍ଚୟ ସପୋର୍ଟ କରିବେ ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋର ସାଙ୍ଗ ଜଗନ୍ନାଥ ସେଇ ଅସହାୟ ଲୋକମାନଙ୍କୁ ଆଣି ଏଠାରେ ତାଙ୍କର ବର୍ତ୍ତମାନ ମୁଣ୍ଡ ଚୁଟି ସବୁ କଟା ହେଉଛି ବର୍ତ୍ତମାନ। ତାପରେ ସେମାନଙ୍କୁ ନୂତନ ବସ୍ତ୍ର ସବୁ ପ୍ରଦାନ କରାଯିବ ଏବଂ ସେମାନଙ୍କ ପାଇଁ ଖାଦ୍ୟର ପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗୋଟେ ଫଟୋ ନେଇଯାଏ।
ଭାଇ ମାନେ ଅନାଅ ଟିକେ, ଫଟୋ ଗୋଟେ ଦିଅ, ଭଲ ଫଟୋ।
ଟିକେ ଭାଇ, ଟିକେ ପୁରା ସେ ପଛକୁ ଯାଅ, ଫଟୋ।
ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜି ଆମର ଖର୍ନାସୀ ପଞ୍ଚାୟତର
ଜଗନ୍ନାଥ, ଇଏ କେତେ ବର୍ଷର, ମାନେ ଏ ଯେଉଁ ଫାଉଣ୍ଡେସନଟା?
4 ବର୍ଷର।
4 ବର୍ଷର। ମାନେ ସବୁଦିନ କ'ଣ ପ୍ରୋଗ୍ରାମ କିଛି ଆସେ?
ସବୁଦିନ ନାହିଁ, ପ୍ରତ୍ୟେକ ମାସରେ ଆମେ ଗୋଟେରୁ ଦୁଇଟା ପ୍ରୋଗ୍ରାମ
କରୁ।
ଟେବୁଲ ବେଶୀ ଆସେ ଧର, ମୁଭମେଣ୍ଟ ଜମା ମୁଭମେଣ୍ଟ ପୁରା ହେଭି।
କିପରି ଭାବେ ଏବେ ମାନେ ଚିନ୍ତା କଲେ ଯେ ଗୋଟେ ଫାଉଣ୍ଡେସନ ତିଆରି କରି ଆକୁ ମାନେ ଆଗକୁ ବଢ଼ିବାରେ ଖର୍ନାସୀ ପିଲାଙ୍କ ନାଁ ରଖିବା, କେମିତି କିପରି ଭାବେ ଚିନ୍ତା କଲେ ଆକୁ?
ଏହା ଆମେ ପ୍ରକୃତରେ ସୋସିଆଲ ମିଡ଼ିଆରୁ ଆମେ ଶିଖିଛୁ। ବହୁତ ଫାଉଣ୍ଡେସନ ଏମିତି ଚାଲୁଛି, ହେଲ୍ପ ଫର୍ ଫାଉଣ୍ଡେସନ, ସୋନୁ ସୁଦର ତାଙ୍କର ବି ଫାଉଣ୍ଡେସନ ଅଛି। ଏଇସବୁ ଫାଉଣ୍ଡେସନରୁ ଆମେ ଦେଖିକି ଆମେ ଶିଖିଲୁ, କାହିଁକି ନା ଯଦି ସହର ବଜାରରେ ସେମାନେ ସେବା ପାଉଛନ୍ତି, ତ ଆମ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ସେମାନେ କାହିଁକି ସେବା ପାଇବେ? ସେଥିପାଇଁ ଆମେ କ'ଣ କରୁଛୁ ନା, 10 ଭାଇ ପ୍ରଥମେ ମିଶିକି ଆମେ ଆରମ୍ଭ କରିଥିଲୁ। ସେ 10ରୁ ଆଜି 55 ଜଣ ମେମ୍ବର ଆକ୍ଟିଭ ଅଛନ୍ତି ଆମ ଫାଉଣ୍ଡେସନରେ। ଆଗକୁ ଆହୁରି ମେମ୍ବର ବଢ଼ିବ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ ଭାଇ।
ଖତମ, bye bye, tata, good bye, गया।
ମୋ ନାଁ ହେଉଛି ଭବେନ ମଣ୍ଡଳ, ଜୀବନ ଜ୍ୟୋତି ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ବିଜୟ ଦଶମୀ। ସେଥିପାଇଁ ସମସ୍ତେ ବିଜୟ ଦଶମୀ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଏବଂ ସମସ୍ତେ ଘରେ ଭଲ ମନ୍ଦ କରୁଛନ୍ତି। କିନ୍ତୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଏଇ ଯେଉଁମାନେ ମାନସିକ ବିକଳାଙ୍ଗ ଏବଂ ବିକାରଗ୍ରସ୍ତ ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆମେ ଆଣିକି ପ୍ରତିବର୍ଷ ଭଳି ଏ ବର୍ଷ ଆମେ ତାଙ୍କୁ ମାନେ ମୁଣ୍ଡ ସଫାସୁତୁରା କଲୁ ଏବଂ ତାଙ୍କ ପାଇଁ ବି ଆମେ ରାମଚଣ୍ଡୀରେ ଆଜି ଖାଇବା ପିଇବା ବ୍ୟବସ୍ଥା କରିଛୁ। ତାଙ୍କର ଯେହେତୁ କେହି ନାହାନ୍ତି, ତାଙ୍କର ଆମେ ସଦାବେଳେ ତାଙ୍କୁ ଦେଖୁଛୁ ଏବଂ ନୂଆ ବର୍ଷରେ ଆମେ ତାଙ୍କୁ ନୂଆ ବସ୍ତ୍ର ପରିଧାନ କରୁ।
ନଣ୍ଡା କେମିତି ହେଲା? କିଏ ଚୁଟି ଫୁଟି କାଟି ଦେଇଛନ୍ତି? ନଖ ଫଖ ବି କାଟିଦେଲେ। ଭଲ ଲାଗିଲା ଖାଇ ପିଇକି? କଣ ଖାଇଲ? ମାଛ ଭଜା, ଭାତ। କଣ ପାଇଁ ଖାଇବାକୁ ଦେଲେ ପଚାରିଲନି?
ସବୁଦିନ ଦଉଛନ୍ତି?
ସବୁଦିନ ଏମିତି ଦଉଛନ୍ତି ନା ଦିନେ ଅଧେ? ଆଜି ଦେଇଛନ୍ତି ଖାଇବା ପାଇଁ। ତମ ଚୁଟି କିଏ କାଟି ଦେଇଛନ୍ତି? ସବୁ ଠିକ ଅଛି?